ବିଜେଡି କଂଗ୍ରେସର ସମୀକରଣକୁ ନେଇ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ରଖିଛନ୍ତି ବଡ଼ ବୟାନ। କ'ଣ କହିଛନ୍ତି ନିରଞ୍ଜନ ପଟ୍ଟନାୟକ ନା, ସବୁ ଦଳରେ ସୁବିଧା ଅନୁସାରେ ହୁଏ ସମୀକରଣ, ଆବଶ୍ୟକ ଅନୁସାରେ ହୋଇଛି ବିଜେଡି ଏବଂ କଂଗ୍ରେସର ସମୀକରଣ। ପୂର୍ବରୁ ଭାରତୀୟ ଜନତା ପାର୍ଟିର ବଳ ନଥିଲା, ଏବେ କିନ୍ତୁ ବିଜେପିର ବଳ ବଢ଼ିଛି। ରାଜନୈତିକ ଆବଶ୍ୟକତା ଦୃଷ୍ଟିରୁ ବିଜେଡି କଂଗ୍ରେସ ଏକ ହୋଇଛନ୍ତି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଅତୀତରେ ଘୋଡ଼ା ବେପାର ହୋଇଛି, ଏବେ ହୋଇ ନପାରେ। ବିଜେଡି ଭୋଟ ଭାଙ୍ଗିବାର ସମ୍ଭାବନା ରହିଛି ବୋଲି ନିରଞ୍ଜନ କହିଛନ୍ତି। କଂଗ୍ରେସ ବିଜେଡି ପ୍ରାର୍ଥୀ ଜିତିବାର ସମ୍ଭାବନା ଅଛି।
କି ଆଶ୍ଚର୍ଯ୍ୟ କଥା, ସାରା ଭାରତବର୍ଷରେ ଯେଉଁ ରାଜନୀତି ଚାଲିଛି, ବିଭିନ୍ନ ପ୍ରଦେଶରେ ବିଭିନ୍ନ ସମୟରେ ବିଭିନ୍ନ ଦଳ ଭିତରେ କେତେବେଳେ କେତେ ସମୀକରଣ କେତେବେଳେ ବଦଳୁଛି, କେତେବେଳେ ମିଶୁଛି, ତାର କିଛି ଠିକଣା ଅଛି? ତେଣୁ ବିଜେଡ଼ି କଂଗ୍ରେସ ସମୀକରଣ କିଛି ତାର ନୂତନତା କ'ଣ ଅଛି? ଆବଶ୍ୟକତା ଦୃଷ୍ଟିରୁ ସେମାନଙ୍କର ସମୀକରଣ ହେଇଛି ଏବଂ ଏହା ରହିଲେ ଭବିଷ୍ୟତରେ ଉଭୟ ଦଳକୁ ଫାଇଦା ଉଠିବ ବୋଲି ଏ ହିସାବ କିତାବ ହେଇଛି। ତେଣୁ ଏ ସମୀକରଣ ହେଇଛି। ସମୀକରଣ ଭାରତବର୍ଷ ରାଜନୀତିରେ ସମୀକରଣଟାକୁ ଆଉ ପ୍ରଶ୍ନ ନାହିଁ।
ସାର୍, ଗ୍ରାଉଣ୍ଡରେ କେମିତି କର୍ମୀ ଗ୍ରହଣ କରିବେ ଏ ସମ୍ପର୍କକୁ?
କରୁଥିଲେ କେମିତି ପୁଣି ବିଜେପି ବିଜେଡ଼ି ବେଳ କରୁଥିଲେ ନା ନାହିଁ?
ବିଜେଡି ବିଜେପି କରୁଥିଲେ, କିନ୍ତୁ କଂଗ୍ରେସ ତ କରୁନଥିଲେ।
କ'ଣ ଅଲଗା କ'ଣ? ସେ ବିଜେଡ଼ି ବିଜେପି ହେଉଥିଲା, କଂଗ୍ରେସ ବିଜେଡ଼ି ହେବ, ଅସୁବିଧା କ'ଣ ଅଛି? ଅସୁବିଧାଟା କେଉଁଠି ଅଛି? କେଉଁ ରାଜନୈତିକ ଦଳ ଭାରତବର୍ଷରେ ଏକଦମ ନୀତି ଅନୁସାରେ ଆଦର୍ଶ ଅନୁସାରେ ଅନୁପ୍ରାଣିତ ହେଇକି ରହିଛି କି? କେଉଁ ଦଳ? ସବୁ ଦଳରେ ସୁବିଧା ଅନୁସାରେ ସମୀକରଣ ହେଉଛି।
କ୍ୟାମେରା।
ତେଣୁ ଆମର ଏଠି ନୂତନ ସମୀକରଣ ଗୋଟେ ହେଇଛି।
ସାର୍, ଏ ସମ୍ପର୍କ ରାଜ୍ୟସଭା ପାଇଁ କେବଳ ନା ଆଗକୁ ବି କଣ୍ଟିନ୍ୟୁ କରିବ?
ଆଶା ତ ଯେତେବେଳେ ସମୀକରଣ ଆରମ୍ଭ ହେଇଛି, ଭବିଷ୍ୟତରେ କଣ୍ଟିନ୍ୟୁ କରେ ହେଇପାରେ।